ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆଜିର ଭ୍ଲଗ୍ଟି ପୁରା ଷ୍ଟାର୍ଟ ହେଉଛି ମାନେ ଆମ କାମ କରିବା ଠାରୁ। ଦେଖନ୍ତୁ, ପୁରା ମାନେ ଏଠି ଘାସ ବୁହାଉଛି, ମୁଁ ଏଠି ଘାସ ବୋହୁଛି, ମୋ ପଛରେ ଚନ୍ଦୁ ନନ୍ଦୁ ଆସିଛି, ଗଣେଶ ଆମ ଆଗରେ ଦେଖନ୍ତୁ ପୁରା ଏକାଥରେ ମୁଣ୍ଡରେ ବୋଝି କରି ନେଇଯାଉଛି ହେଲା କି। ଆକ୍ଚୁଆଲି ଆମ ସାଇକେଲ ଟିକେ ଦୂରରେ ଅଛି ଆଉ ଏତେବେଳେ ହେଉଛି ବର୍ଷା, ତ ବର୍ଷାରେ ଆମେ ଓଦା ହେଇ ଆସିଲୁ, ସେଥିପାଇଁ ଘରେ କିଛି ଭିଡ଼ିଓ ଷ୍ଟାର୍ଟ କରି ହେଲାନି, କାରଣ ପ୍ରବଳ ଜୋର ବର୍ଷା ହେଇଥିଲା। ଏବେ ଜଷ୍ଟ ଟିକେ କମିଛି, ତ ତଥାପି ଦେଖିପାରୁଥିବେ ବର୍ଷା ହେଉଛି। ଆଉ ବର୍ଷାରେ ମାନେ ରିସ୍କ ନେଇକି ମାନେ କ୍ୟାମେରା ଓଦା କରିକି ଆମେ ଭିଡ଼ିଓ କରୁଛେ ହେଲା କି। ହଉ, ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ସବୁ ସାଇକେଲରେ ଲୋଡ଼ କରିଦେବା, ତାପରେ ଟଙ୍ଗ ଟଙ୍ଗ କରି ପଳେଇବା। ଆଉ ହେଲା ନା, ଏଇଟା ମୋ ସାଇକେଲ ଦେଇଦେଉଛି, ଇଏଟା କର, ବାସ୍ ହୋ ଗୟା। ଏବେ ଯିବା ନା? ଆଉ ଟିକେ ଲୋଡ଼ ପଡ଼ିଥାନ୍ତା। ବାସ୍, ଏମାନଙ୍କ ସାଇକେଲ ସବୁ ବାହାରି ପଡ଼ିଲା। ବାସ୍, ବର୍ତ୍ତମାନ ମୋ ସାଇକେଲ ବାହାରି ପଡ଼ିଲା, ମୋ ପଛରେ ଗଣେଶ ପୁରା ମାନେ ତିନିଟା ବଗି ଗୋଟେ ଇଏରେ ଯିବ ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ଆମେ ସାଇକେଲରେ ମାନେ ଘାସ ଲୋଡ଼ କରିକି ଆମେ ମାନେ ଚାଲୁଛେ ରାସ୍ତାରେ। ଆଉ ରାସ୍ତାର ଆଗଟା ଆପଣମାନେ ଦେଖିପାରୁଥିବେ ପୁରା ନଈ ଭଳିଆ ସିନ୍ଟା ଅଛି। ସେମାନେ ଆଗରେ ମାନେ ଚାଲିଛି ସେମାନେ, ଆଉ ମୁଁ ତା ପଛରେ, ମୋ ପଛରେ ଗଣେଶ ଆସୁଛି ହେଲା କି। ତାଠୁ ମାନେ ଚେନ୍ଟା ଖସି ଯାଇଥିଲା, ସେଥିପାଇଁ ସେ ଲଗେଇକି ପୁଣି ଆସୁଛି ପଛରେ ଟିକେ। ଆମର ଚାଲିଛି। ଆଉ ଏ ବର୍ଷାରେ ବି କ'ଣ କହିମି ବୋଲି ମୁଁ ଜାଣିପାରୁନି ହେଲା କି। ଓହୋ, ଦେଖନ୍ତୁ ପୁରା କେତେ ଓଦା ହେଇଗଲେଣି। ଓହୋ, ବର୍ତ୍ତମାନ ଗଣେଶ ଆସୁଛି ପଛରେ। ଆମ ଆଗରେ ଦେଖିପାରୁଥିବେ ନଈ ଅଛି, ଏଇଟା ମାନେ ଗୋଟେ ନାଳୁଆ ନଈଟା। ଏମାନେ ଆଗରେ ଆଗରେ ମାନେ ବର୍ତ୍ତମାନ ଚାଲିଛି। କିନ୍ତୁ ଗୋଟେ କଥା, ବର୍ଷାରେ କିନ୍ତୁ ଏମିତି ଓଦା ହେବା ପାଇଁ ସବୁଠୁ ଭଲ ଲାଗେ ନା ହଁ ନା? ହଁ, ଠିକ। ଆଉ ଟିକେ ଜୋରସେ ହଉ। ହଁ, ବାସ୍ ଏଇଭଳିଆ। ବର୍ତ୍ତମାନ ଆଗରେ ଆମର ଏଠି ମାନେ କାଠ ସମିଲ ଅଛି। ଏବେ ବର୍ଷା ବି ଜୋର ଆସୁଛି, ଏଥିପାଇଁ ପୁରା ଏବେ ପୁରା ମାଡ଼ିବ ଅଲଗା ରେଟ୍ର। ବାସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ମୋ ପଛରେ ଦେଖିପାରୁଥିବେ ସେମାନେ ସବୁ ବି ଆସୁଛନ୍ତି। ତ ବର୍ତ୍ତମାନ କ୍ୟାମେରାଟା ରଖୁଛେ, କାରଣ ବର୍ଷା ପ୍ରବଳ ଜୋର ଆସୁଛି। ତ ବର୍ତ୍ତମାନ ମାମୁଁ ଘରକୁ ଚାଲନ୍ତୁ, ସେଇଠି ଦେଖାବ, ଠିକ୍ ଅଛି।
2,000 years later.
Good morning friends, ଆଜି ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆକ୍ଚୁଆଲି କାଲି ଯେଉଁ ବିକାଳ ଭିଡ଼ିଓ ଷ୍ଟାର୍ଟ ହେଇଥିଲା, ତାପରେ ମୁଁ କହିଲି ମାନେ ଘରେ ଭିଡ଼ିଓ ଷ୍ଟାର୍ଟ କରିମି, କିନ୍ତୁ କାଲି ଆସିଲା ବେଳକୁ ଏତେ ଜୋର ବର୍ଷା, ପୁରା ରାତି ସାରା ବର୍ଷା, ଲାଇନ୍ ବି ନଥିଲା, ପୁରା ଏତେ ଜୋର ବର୍ଷା। ମାନେ ଆଜି ମାନେ ପାଗ ଖରାପ ହେଲା କି। ଦେଖନ୍ତୁ ପାଗଟା ମାନେ କେମିତି ଅଛି। ଆଉ ଏତେବେଳେ ମାନେ ବର୍ଷା ହେଉଛି, ଏବେ ଜଷ୍ଟ ଟିକେ ଛାଡ଼ିଛି। ସେଥିପାଇଁ ଆମର ପୁରା ଖାଇ ପିଇକି ମାନେ ପୁରା ରେଡ଼ି ହେଇଯାଏ। ଦେଖିପାରୁଥିବେ ସୁଟ୍ ସାଟ୍ ପିନ୍ଧିକି ପୁରା ରେଡ଼ି। ଅଜା ତ ବାହାରି ପଡ଼ିଲାଣି ଦାନ୍ତ ଘଷିବା ପାଇଁ। ବିଜୁ ଏଠି ଖାଉଛି ହେଲା କି, ଖାଇବା ସରିବ ତାପରେ ଯିବା। ସାଇକେଲଟା ଅଛି ଭିତରେ। ବର୍ତ୍ତମାନ ଆମର ସାଇକେଲ ଫାଇକେଲ ପୁରା ବାହାରି ପଡ଼ିଲା। ସାଇକେଲର କଣ୍ଡିସନ୍ ଦେଖନ୍ତୁ କେମିତି ହେଇଛି ହେଲା କି, ପୁରା କାଦୁଅ ହେଇଯାଇଛି। ଚାଲ। ନା, ମାଛ ଖାଇବାନି, ପଳେଇଗଲେ ପଳେଇଗଲେ। ନା, ପଳେଇଗଲେ। ବର୍ତ୍ତମାନ ବାହାରି ଯିବା ବର୍ଷା ପାଗରେ। ଆଉ ଛତା ନେଇଛୁ ନା?
ହଁ, ପାରେଙ୍ଗା ନେଇଛ ନା ସବୁ?
ହଁ, ବର୍ତ୍ତମାନ ବିଜୁ ବାହାରିକି ଆଉଛି। ଏ ଭାଇ, ସାଇକେଲ କେମିତି ଗାଡ଼ିବାରେ? ବିଜୁ ଆଗରେ ଆଉଛି, ମୁଁ ପଛରେ ଆଉଛି, ମୋ ପଛରେ ଆଇ ଆସୁଛନ୍ତି ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ସାଇକେଲରେ ଆମର ଯାଉଛେ। ଆଉ ଏତେ ଜୋର ବର୍ଷା ହେଇଛି, ବିଲ ଆଡ଼କୁ ଯାଉ ଟିକେ ଟିକେ ଦେଖନ୍ତୁ ହେଲା କି, ପୁରା ପାଣି ଭର୍ତ୍ତି ଚାରିଆଡ଼େ, ପୁରା ମାନେ ବନ୍ୟା ଭଳି ଦିଶୁଛି ହେଲା। ଦେଖନ୍ତୁ ପୁରା ପାଣି ଚାରିଆଡ଼େ ପୁରା ପାଣି ଭର୍ତ୍ତି ହେଲା କି। ଆଉ ରାସ୍ତା ଗୁଡ଼ା ପୁରା ମାନେ ପାଣି ଛିଡ଼ା ହେଇଛି ପୁରା ଅଲଗା ରେଟ୍ର। ସେପଟେ ବି ଦେଖିପାରୁଥିବେ ଚାରିଆଡ଼େ ତ ଖାଲି ପାଣି। ଏତେ ଜୋର କାଲି ମାନେ ରାତି ସାରା କାଲି ବର୍ଷା ଢାଳୁଛି, ରାତି ସାରା କାଲି ଲାଇନ୍ ନାହିଁ ହେଲା କି। ବହୁତ ପ୍ରୋବ୍ଲେମ୍ କାଲି ଫେସ୍ ହେଇଛି। ଆଉ କ୍ୟାମେରା ଚାର୍ଜ କମ୍ ଅଛି, ଘରେ କାଲି ଚାର୍ଜରେ ବସେଇ ପୁଣି ଭିଡ଼ିଓ ହେବ। ବର୍ତ୍ତମାନ ଚାଲିଛେ ଆମେ, ବର୍ଷା ବି ଟୁପୁ ଟୁପୁ ପଡ଼ୁଛି, ସେଥିପାଇଁ ଆମେ ଛତା ଖାଞ୍ଚୁନେ। ଆଉ ଛତା ଖାଞ୍ଚିଲା ବେଳକୁ ଅନ୍ଧାର ଅନ୍ଧାର ଦିଶୁଥିବ ନା, ମୁଁ କହିଲି ନା ଛତା ଖାଞ୍ଚିବାନି, ବର୍ଷା ଯାହା ପଡ଼ୁଛି ପଡ଼ୁଛୁ।
ଓଦା ହବା ହବା, ଘରକୁ ତ ଚାଲିଗଲେ ତାପରେ କିଛି ଚିନ୍ତା ନାହିଁ।
ବାସ୍, ରାସ୍ତାରେ ପୁରା ମାନେ ଭିଡ଼ିଓ ଦେଖିପାରୁଥିବେ ଖତରନାକ ହେଇଯିବ। ଏବେ ମାନେ ମାମୁଁ ଘରୁ ଜଷ୍ଟ ମାନେ ବାହାରିକି ଯାଉଛେ, ଆଗରେ ମାମୁଁ ଘର ପୋଲ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଏଠି ଦେଖନ୍ତୁ ଚଢ଼େଇ ଗୁଡ଼ା କେମିତି ବୁଲୁଛି ଭାଇ। ନଈ ଗୁଡ଼ା ପୁରା ଫୁଲ୍ ଫୁଲ୍ ପାଣି ଦେଖୁଛନ୍ତି, ନଈ ପୁରା ପାଣି ଫୁଲ୍ ଭାଇ। ଏଇ ନଈ ଗୁଡ଼ା ପାଣି ନଥାଏ, ଆଜି କିନ୍ତୁ ନଈରେ ପୁରା ପାଣି ଫୁଲ୍। ଦେଖ ଏଇ ନଈ
ପୁରା ଫୁଲ, ପୁରା ଫୁଲ।
ଏଇଟା ନଥାଏ ଗୋଟେ, କିନ୍ତୁ ଆଜି ପୁରା ଫୁଲ୍ ପାଣି ଭାଇ।
ଭାଇ, ସେଠିକି ଦେଖ, ସେଇଠି ବିଲ ଥିଲା ଏତେ
ହଁ, ଆରେ ବିଲ ଥିଲା, ପୁରା ପାଣି ଜମିଛି ଦେଖ। ଏଠି ବିଲ ଥିଲା।
ପାଣି ବାହାରିବା ରାସ୍ତା ନାହିଁ।
ଏଇଟା ପାଣି ବାହାର ରାସ୍ତା ନାହିଁ, ଏଠି ପୁରା ପାଣି ପୁରା ଭର୍ତ୍ତି ହେଇଛି। ଇଏ ତ ଠିକ୍ ଅଛି, ଚାଲନ୍ତୁ ରାସ୍ତାରେ ଆଉ ଯାହା ଯାହା ହେଉଛି ଦେଖେଇବା। ଓକେ, ବର୍ତ୍ତମାନ ଦେଖିପାରୁଥିବେ ଆମର ପୁରା ମାନେ ବର୍ଷା ହେଉଛି, ବର୍ଷାରେ ଓଦା ହେଇ ଚାଲିଛି, ବଟ୍ କିନ୍ତୁ ଛତା ଖାଞ୍ଚୁନି ହେଲା କି। ଛତା ଖାଞ୍ଚିଲେ ସାଇକେଲ ମାରି ହେବନି, ବର୍ଷାରେ ପୁରା ଓଦା ହେଇ ଚାଲିଛି ହେଲା କି। ଆଉ ଆମର ଏଠି 5G ମାନେ ପାଉଥିଲା, ଏବେ ପାଉନି 5G। ତ ରାସ୍ତାରେ ବି ଭିଡ଼ିଓ ଅପଲୋଡ଼ ମାନେ 80% ପୁରା ଫ୍ରିରେ ହେଇଯାଇଛି, ଆଉ 20% ମୋ ମାନେ ଡାଟାରୁ ଖର୍ଚ୍ଚ ହେଉଛି ହେଲା କି। ତ ବର୍ତ୍ତମାନ ଆମେ ରାସ୍ତାରେ ପାର ପାର ହେଇକି ଯାଉଛେ। କେତେ ସବୁ ଟ୍ରକ୍ ସବୁ ଛିଡ଼ା ହେଇଛି ଏପଟରେ, ପାଇପ୍ ଲାଇନ୍ ସବୁ ପଡ଼ିଛି ଏପଟରେ। ଦେଖନ୍ତୁ ଚାରିଆଡ଼େ ପୁରା ପାଣି ଜମିଯାଇଛି ହେଲା କି ଚାରିଆଡ଼େ। ଏ ଟ୍ରକ୍ ବାଲା ଗୋଟେ ମାନେ ଯାଇପାରୁନି, ଏଠି ଆସି ଛିଡ଼ା ହେଇଛି ରାସ୍ତାରେ। ହଁ ବାସ୍, କେତେ ଟ୍ରକ୍ ଦେଖନ୍ତୁ ଆମ ରାସ୍ତାରେ ଭାଇ, ମା ଏତେ ଟ୍ରକ୍ ହଁ ଆମ ରାସ୍ତାରେ, ମୁଁ ବିଶ୍ୱାସ କରିପାରୁନି ଭାଇ। ଦେଖନ୍ତୁ କେତେ ଟ୍ରକ୍ ଛିଡ଼ା ହେଇଛି ଗୋଟେ। ବର୍ତ୍ତମାନ ଆମ ଗାଁଟା ଦେଖାଯାଉଛି ସେପଟେ, ଦେଖିପାରୁଥିବେ ଆମ ଗାଁଟା। ଆଉ ଆମ ଗାଁକୁ ଏତେ ବିଲ ଗୋଟେ ଦେଖନ୍ତୁ, ପୁରା ଏତେ ପାଣି ମାନେ ହିଡ଼ ଜଣା ପଡ଼ୁନି ହେଲା, ପୁରା ପାଣି ଭର୍ତ୍ତି ହେଇଛି ପୁରା ଭାଇ। ଏପଟେ ବି ଦେଖନ୍ତୁ ପୁରା ତରଙ୍ଗ ହେଇଛି ହେଲା। ଆଉ ପବନ ଏତେ ଜୋର ହେଉଛି, ଆମ ସାଇକେଲରେ ଯିବା ପାଇଁ ପୁରା ମୁସ୍କିଲ ହେଇଯାଉଛି। ବିଜୁ କେତେ କଷ୍ଟରେ ମାରୁଛି ଦେଖନ୍ତୁ। ଏବେ ଛତା ଖାଞ୍ଚିଦେଲେ ଦେଖନ୍ତୁ ପୁରା ଓଦା ଅଛି, ବା ଛତା ଖାଞ୍ଚିଲା ବି ସବୁ ନା ପବନ ସାଇକେଲ ଗଡ଼ୁନି ହେଲା। ସେଥିପାଇଁ ଛତା ବନ୍ଦ କରିଦେଇছে ଏବେ, ସେଥିପାଇଁ ପୁରା ଚାଲିଛି। ଆଉ ଅଳ୍ପ ବାଟ ବାସ୍ ପହଞ୍ଚିଗଲେ। ବର୍ତ୍ତମାନ ଆମେ ଆମ ଗାଁରେ ଆଜି ଦେଖିପାରୁଥିବେ ମାନେ ବିହନ ରୁଆ ହେଇଥିଲା, ମାନେ ବୁଡ଼ିଗଲାଣି ଟୋଟାଲ ହେଲା କି। ଏପଟେ ବି ବୁଡ଼ିଗଲାଣି, ମାନେ ଯାଉଛି ମାନେ ବର୍ଷା ପାଇଁ ମାନେ ଚାଷୀମାନଙ୍କର ପୁରା ବୁଡ଼େଇ ଦେଇଛି ପୁରା। ଆମ ରାସ୍ତା ଦେଖନ୍ତୁ କେମିତି ହେଇଛି ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ବିଜୁ ଆମର ସାଇକେଲ ନେଇ ଯାଉଛି। ଆକ୍ଚୁଆଲି ଏଇ ବିଲ ପଟି ଆମର ନିଆ ହୁଏ, କିନ୍ତୁ ବିଲରେ ଆଜି ଆଣ୍ଠୁଏ ଦି ଆଣ୍ଠୁଏ ପାଣି ହେଇଯିବ ହେଲା କି। ନୂଆ ମାଟିରେ ଏବେ ଯୋଉ ଜଡ଼ି ଯାଉଛି ନା ନା, ହାଲକା ହାଲକା ଜଡୁଛି, ଦେଖିକି ସ୍ଲୋ ସ୍ଲୋ ନେଇ ଚାଲ। ଚାରିଆଡ଼େ ପୁରା ପାଣି ଜମିଯାଇଛି ହେଲା କି।
ଯୋଡ଼ି।
ଗୋଡ଼ ପୁରା ଜଡ଼ି ଯାଉଛି। ଚାଲେ ଭାଇ, କି ଡେଞ୍ଜର ହେଇଛି। ବର୍ଷା ହେଲା ମାନେ ଏକା ଗୋଟେ ରାତି ଢାଳିଲା, ପୁରା ଚାରିଆଡ଼େ ପୁରା ଭର୍ତ୍ତି କରିଦେଇଗଲା ପାଣି ହେଲା କି। ଓହୋ, ଏ ଜଡ଼ି ଯାଉଛି, ଟେକି ଦେ ନହେଲେ। ବାସ୍, ବର୍ତ୍ତମାନ ସାଇକେଲ ଟେକି ଦିଆହେଲା। ଦେଖିକି ଚାଲ, ନହେଲେ ସ୍ଲିପ୍ ଫ୍ଲିପ୍ ଖାଇ ପଡ଼ିବୁ। ଗେଟ୍ଟା ଖୋଲିଦେବା। ଯା। ବର୍ତ୍ତମାନ ଆମେ ଆସିକି ଆମ ଘରେ ପହଞ୍ଚିଗଲେ। ବାସ୍, ବର୍ତ୍ତମାନ ଚାଲିଛେ ଘରକୁ। ବର୍ତ୍ତମାନ ଆସିକି ମୁଁ ଗୋଡ଼ ଧୋଉଛି, ଦେଖିପାରୁଥିବେ ପୁରା ମାନେ ପାଣି ଏତେ ବାଟ ହେଇଛି ପୁରା ମାନେ ଟାଣ ଆମର କେତେ ତଳକୁ ଥିଲା। ମୋର ସେଠି ବାଇଗଣ ଗଛ ପୁରା ବୁଡ଼ି ଯାଇଛି ହେଲା କି, ପୁରା ପାଣି ଭର୍ତ୍ତି ଆମ ଗଡ଼ିଆରେ ପୁରା। ସୁଟ୍ ଫୁଟ୍ ତ ଅବସ୍ଥା ମୋର ନାହିଁ, ଏବେ ଧୋଇତେ ହବ ସବୁ ପୁରା ମାନେ କାଦୁଅ ମାଦୁଅ ହେଇକି ପୁରା ଆସିଛି। ରାସ୍ତା ସାରା ତ ପୁରା କାଦୁଅ ଆଉ ମାନେ ଗାଁ ଗହଳି ତ ଏମିତି କାଦୁଅ ଆଉ ଚାରିଆଡ଼େ ଖାଲି କାଦୁଅ ଆଉ। ଦେଖନ୍ତୁ ରାସ୍ତା ପୁରା କେମିତି ଖତରନାକ ଭଳି ହେଇଯାଇଛି ଆମର ଇଆଡ଼େ। ଦିଦି କାହିଁଲ କାଳୁ ବିଜୁ ଦର ଆସିକି ଫାଷ୍ଟ ୟାକୁ ନେଇ ନେଇଛି। ଏ କିସରେ କିସରେ ଆଉ ତ ଭଉଣୀ କାହିଁ ଲାଲୁ
କାଳୁ କାହିଁ ଦେଖିତେ ପାଉନି। ହଜିଯାଇଛି, ଭଲ ହେଇଛି।
ଲେ କାଳୁ କାଳୁ, ସିଏ ରାସ୍ତା ପାଉନି ଆସିବା ପାଇଁ, ମାନେ ଗୋଟେ ସବୁ ମାନେ ଘେରି ଦିଆଯାଇଛି ନା, ମାନେ ଆସିବା ପାଇଁ ରାସ୍ତା ପାଉନି। ଆୟ ଆୟ, ଆସିଗଲା। ଏ କାଳୁ ମହାଶୟ ନା ନା, ତୁ ତ କାଳୀ ମହାଶୟୀ।
ଡନ୍।
This is ladies. ପପି ଜଣ ଦେ ରାଗିଛୁ ବୋଲି ପପିନା। ଏମାନଙ୍କୁ ଦେଖନ୍ତୁ, ଏମାନେ ଖାଲି ବ୍ୟାଗ୍ ଶୁଙ୍ଘୁଛି ହେଲା କି। ମାନେ ମୁଁ ମାମୁଁ ଘରକୁ ଆଇଥିଲି, ମାନେ କାଳେ ଏମାନଙ୍କ ପାଇଁ ମାଛ କାଁ ହେଇଛି, ସେଥିପାଇଁ ମୁଁ ଖାଲି ବ୍ୟାଗ୍ ଶୁଙ୍ଘୁଛି। କିଛି ଆଣିନି ରେ, ଆଣିନି। ଏ କାଲି ତ ପଡ଼ିଥିଲା, ଆଜି ପଳେଇ ଆଇଲି, ତମେ ମାଛ କୋଉଠୁ ଆଣିବି? ଆଁ ଆଣିନି। ଆକ୍ଚୁଆଲି ଗୋବିନ୍ଦପୁର ଆଡ଼େ ମାନେ ଆଜି ଲାଇନ୍ ନାହିଁ, କିନ୍ତୁ ଆମର ଆଜି ଲାଇନ୍ ଅଛି। ଯାହା ହଉ ଭାଗ୍ୟ ଭଲ, ଗୋବିନ୍ଦପୁର ଆଡ଼େ ଲାଇନ୍ ପଡ଼ିଯାଇଛି। ମୁଁ କହିଲି ନା ଘରକୁ ପଳେଇବା, ଆମ ଘରେ କାଳେ ଲାଇନ୍ ଥିବ, ସେଠି ଯାଇ ଚାର୍ଜ ଫାର୍ଜ କରିବା। ତ ବର୍ତ୍ତମାନ ଲାଇନ୍ ଫାଇନ୍ ଅଛି, ମାନେ ଚାର୍ଜ ଫାର୍ଜ ଜଲ୍ଦି କରି କରିନେବା।
ଆଉ ଗୋଟେ କଥା, ଆଜି ଆମ ଜମିରେ ଆକ୍ଚୁଆଲି ହଳ ହେବାକୁ ଯାଉଛି, ସେଥିପାଇଁ ଜେଜେମା ସେଇଠି ଅଛି। ସେଇଠି ମାନେ ବହୁତ ଲୋକ ଅଛି ଆମ ଗାଁର। ତ ଆମ ଜମି ସବୁ ହଳ ହବ, କାରଣ କାଲି ଯେହେତୁ ମାନେ ପାଣି ହେଇଛି ଆମ ଜମିରେ, ତ ହଳ ହବ। ତ ହଳ ହେଲା ପରେ ମାନେ ସେମିତି ମାଛ ଫାଛ ସବୁ ଧରା ହବ। ତ ମାନେ କ'ଣ କ'ଣ ହଉଛି ଆପଣମାନେ ଦେଖିବେ, କେମିତି କ'ଣ ମାନେ ଗାଁରେ ଚାଷ ହୁଏ, କେମିତି କ'ଣ ଲଙ୍ଗଳ ହୁଏ, କ'ଣ କ'ଣ ହୁଏ ସବୁ ଦେଖେଇବା। ତ ଏ ଭିଡ଼ିଓଟା ତ ବଡ଼ ହେଇଗଲାଣି, ଏ ଭିଡ଼ିଓଟାକୁ ଆଉ ବି ମାନେ ଲମ୍ବେଇବା ପାଇଁ ମୁଁ ଚାହେଁନି, ଆଉ ସେଥିପାଇଁ ଏ ଭିଡ଼ିଓ ଏଇଠି ଷ୍ଟପ୍ କରିଦେଉଛି। ଆଉ ମାତ୍ର ଅଧଘଣ୍ଟା ପରେ ସେ ଭିଡ଼ିଓ ଷ୍ଟାର୍ଟ ହବ। ଠିକ୍ ଅଛି, ବାଏ ଆଜ୍ଞା।